ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ରହିଛି ଗ୍ରାମାଞ୍ଚଳ ଭିତ୍ତିକ, ଯେଉଁଠି ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇପାରିବେ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ସିଧାସଳଖ ନିଯୁକ୍ତି ରହିଛି, କୌଣସି ପରୀକ୍ଷା ନାହିଁ, ମାର୍କ ବେସିସ୍ ଆପଣଙ୍କର ନିଯୁକ୍ତି ରହିବ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଦରମା କେତେ ରହିଛି, ଟୋଟାଲ କେତୋଟି ପଦବୀ ପାଇଁ ନିଯୁକ୍ତି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କନ୍ଧମାଳ ଜିଲ୍ଲା ତରଫରୁ ରହିଛି। ଆପଣମାନେ ଦେଖିପାରୁଥିବେ ଏଠି 20ଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ସେଥିମଧ୍ୟରୁ 7ଟି ପଦବୀ ଓମେନ୍ମାନଙ୍କ ପାଇଁ ପୁରା ଫିକ୍ସ ରହିଛି। ପଦବୀ ନାଁ ଆପଣଙ୍କର ରହିବ ଗ୍ରାମ ରୋଜଗାର ସେବକ ବା GRS ପାଇଁ ରହିଛି। ଦରମା ରହିଛି 7000 ଟଙ୍କା ପ୍ରତି ମାସ। ଲାଷ୍ଟ ଡେଟ୍ ରହିଛି 10/10/2019 ଆବେଦନର। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଯେଉଁ କ୍ୟାଟାଗୋରୀ ରହିଛି ଆପଣ କେବଳ ଜେନେରାଲ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଟୋଟାଲ ପଦବୀ ରହିଛି 20ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 7ଟି ନିଯୁକ୍ତି ରହିଛି ପୁରା ଫିକ୍ସ। ପୋଷ୍ଟ ଆପଣଙ୍କର ରହିବ ଗ୍ରାମ ରୋଜଗାର ସେବକ ବା GRS ରହିବ। ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଦରମା ରହିଛି 7000 ଟଙ୍କା ପ୍ରତି ମାସ। ନେଚର୍ ଅଫ୍ ଜବ୍ ବା ଆପଣଙ୍କର କାମ କ'ଣ ରହିବ, field work in gram panchayat level, ଆପଣଙ୍କର ପ୍ରତିଟି ଗ୍ରାମ ପଞ୍ଚାୟତରେ ଆପଣଙ୍କର ଫିଲ୍ଡ ୱାର୍କ ରହିବ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଆପଣମାନେ ମିନିମମ୍ +2 କରିଥିବେ, ତା ସହିତ ଯେକୌଣସି କମ୍ପ୍ୟୁଟର କରିଥିଲେ ଦରକାର, ଯେପରି ଓ ଲେବୁଲ୍ ହେଉ, PGDC ହେଉ, ଯେକୌଣସି କମ୍ପ୍ୟୁଟର ଗୋଟେ କୋର୍ସ କରିଥିବା ନିହାତି ଦରକାର। ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ହେଇଥିବା ନିହାତି ଦରକାର ଏଜ୍ ପର୍ 1 ସେପ୍ଟେମ୍ବର ସୁଦ୍ଧା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ମଧ୍ୟ ଏକ୍ଜାମିନେସନ୍ ଫି ରହିଛି। A candidate is required to pay non refundable and fee 50 ଟଙ୍କା ଆପଣମାନେ ଏଠି ପେ କରିବେ। ଏଇ ଯେଉଁ ଫେଭରରେ ଆପଣମାନେ ଚାଲାଣ କାଟିବା ପାଇଁ ପଡ଼ିବ। ଆଉ ଯେଉଁମାନେ SC ST ଅଛନ୍ତି ସେମାନଙ୍କ ପାଇଁ କୌଣସି ପରୀକ୍ଷା ଫି ନାହିଁ, ସେମାନେ ଏଠି ମାଗଣା ଆବେଦନ କରିବେ। How to apply, ଦେଖନ୍ତୁ ଏଠି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ଆଉ ଯେଉଁ ଏନଭଲପ୍ ତା ଉପରେ ଆପଣମାନେ ଲେଖିଦେବେ application for the post of GRS ଲେଖିକି ପଠାଇବେ। ଲାଷ୍ଟ ଡେଟ୍ ରହୁଛି 10/10/2019 ବା ଅକ୍ଟୋବର ମାସ 10 ତାରିଖ, ତା ପୂର୍ବରୁ ଆପଣମାନେ ଏଠି ଆବେଦନ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ନିଯୁକ୍ତି ରହିବ ମାର୍କ ବେସିସ୍ ହେବ, କୌଣସି ଏଠି ପରୀକ୍ଷା ନାହିଁ। ସବା ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଠି ଫର୍ମ ଡାଉନଲୋଡ଼୍ କରିପାରିବେ। ସବା ତଳକୁ ସ୍କ୍ରଲ୍ କରିକି ଯିବେ, ଏଠି ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣଙ୍କୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଆବେଦନ କରୁଥିବା ଜିଲ୍ଲାର ନାମ ଏଠି ଲେଖିନେବେ। ତାପରେ ଏଠି ପ୍ରାର୍ଥୀଙ୍କ ଆପଣଙ୍କ ନାମ ପୁରା ଡିଟେଲ୍ସ ଆପଣମାନେ ଏଠି ଭରିଦେବେ। ଭରି ସାରିଲା ପରେ ଆପଣମାନେ ଯାହା ଯାହା ବି ଡକୁମେଣ୍ଟ ସବୁ ଦେଇଛି ଆପଣମାନେ ଏଠି ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ସବୁ ଡକୁମେଣ୍ଟ ଆପଣମାନେ ଏଠି ଆଟାଚ୍ କରିବେ। ତ ସେଥିପ୍ରତି PDF ଫାଇଲ୍ରେ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଡିଟେଲ୍ସ ପଢ଼ିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡିଟେଲ୍ସ ଦେଖିନିଅନ୍ତୁ। ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ରହୁଛି, ଜାଣିପାରୁନାହାନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।